ବିଜୁ ଜନତା ଦଳ ପକ୍ଷରୁ ସ୍ବର୍ଗତ ବିଜୁପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳିତ। ଓଡିଶା ର ବରପୁତ୍ର, ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳିତ। ଏହି ଅବସରରେ କୁଚିଣ୍ଡା ଡାକ୍ତରଖାନା ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ, ଜିଲ୍ଲାପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ବର କିସାନ, ଏନଏସି ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି, ଜିଲ୍ଲା ପରିଷଦ ଅଜିତ କୁମାର ମହାପାତ୍ର, ନଗର ବିଜେଡି ସଭାପତି ସଞ୍ଜୟ ବେହେରା ଏବଂ ବିଜେଡି କର୍ମୀ ସ୍ବର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ଯ ଦେଇ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ଏହି ଅବସରରେ ବିଧାୟକ କିଶୋର ଚନ୍ଦ୍ର ନାଏକଙ୍କ ନେତୃତ୍ୱରେ କର୍ମୀମାନେ ହସ୍ପିଟାଲ ପରିସରକୁ ସଫାସୁତୁରା କରିଥିଲେ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ରକ୍ତ ଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଧାୟକ କିଶୋର ଚନ୍ଦ୍ର ନାଏକ ଉଦ୍ଘାଟନ କରିଥିଲେ। ଅଞ୍ଚଳର ସ୍ବେଚ୍ଛାସେବୀ, ବିଜେଡି କର୍ମୀ ସ୍ବେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ମୋଟ ୨୫ ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ କୃଷ୍ଣଚନ୍ଦ୍ର ଟପ୍ପୋ, ତନୟା ଧରୁଆ, ଏନଏସି ଭାଇସ ଚେୟାରମ୍ୟାନ ଦେବଜାନୀ କାଲୋ, ବ୍ଲକ ସଭାପତି ଅମୁଲ୍ଯ ମିଶ୍ର, ବିଜୁ ଛାତ୍ର ଜନତା ଦଳ ସଭାପତି ଅଭିଳାଷ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଏଭଳି କାର୍ଯ୍ୟକୁ କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଥିଲା, ତଥାପି ସେ ନାଇଁ ହାରିକିରା ଧୈର୍ଯ୍ୟର ସହିତ କାମ କରି ଆସୁଥିଲେ। ତାପରେ ବିଜୁ ବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ତାଙ୍କର ନିଜ ଦଳ ଗଠନ କଲେ।
ଅବଦାନ ଆମେ ନେଇକିରି ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ତାଙ୍କର ସୁପୁତ୍ର ଯେତିକି ଥିବା ଅଧୁରା କାମକେ ଆମେ ଆଉ ଟିକେ ସୁଦୃଢ଼।
ବାବୁଙ୍କର ତିରୋଧାନ ଦିବସ, ଏହି ଅବସରରେ କ'ଣ ପ୍ରତିକ୍ରିୟା ଦେବେ?
ଓଡ଼ିଶାର ଜନମାନସର ପ୍ରବାଦ ପୁରୁଷ ବିଜୁ ବାବୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆମାନଙ୍କ ପାଇଁ ସବୁବେଳେ ଚିନ୍ତା କରିଛନ୍ତି। ତାଙ୍କର ସାହସିକତା, ନିର୍ଭୀକତା ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ଆଧୁନିକ ଓଡ଼ିଶା ଗଠନରେ ଯେଉଁ ଭୂମିକା ନିର୍ବାହ କରିଛନ୍ତି, ତାଙ୍କର ପୁତ୍ର, ତାଙ୍କର ସ୍ୱପ୍ନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାକାର କରି ଆଜି ଓଡ଼ିଶାର ବିକାଶରେ ଆଗେଇ ଚାଲିଛନ୍ତି।
ତିରୋଧାନ ଦିବସ, ଏହି ଅବସରରେ କ'ଣ କହିବେ?
ଆଜି ଆମର ପ୍ରବାଦ ପୁରୁଷ ପୂର୍ବତନ ସ୍ୱର୍ଗୀୟ ଆମର ବିଜୁପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ।